ନମସ୍କାର। ଆସ ତୀର୍ଥ ଯିବା। ତୀର୍ଥ କାହାର କେତେ ପ୍ରକାର? ହିନ୍ଦୁମାନେ ଯାଆନ୍ତି ଉତ୍ତରାଖଣ୍ଡ ଯାଆନ୍ତି, ଗଙ୍ଗାରେ ସ୍ନାନ କରନ୍ତି, ଆହ୍ଲାବାଦ ଯାଆନ୍ତି, ବୁଡ଼ ପକାନ୍ତି, ପୁରୀଧାମ ଯାଆନ୍ତି, ଇଏ ତାଙ୍କ ପାଇଁ ତୀର୍ଥ। ଆଉ ଗୋଟେ ତୀର୍ଥ ଅଛି, ଯେଉଁ ତୀର୍ଥ ପାକିସ୍ତାନରେ। କେତେବେଳେ ପାକିସ୍ତାନ, କେତେବେଳେ ଦେଶଦ୍ରୋହର ସଂଜ୍ଞା, ଇଏ ସବୁ ମଧ୍ୟ ଗୋଟେ ଗୋଟେ ପ୍ରକାର ତୀର୍ଥ। କିଛି ଟେକ୍ନିକାଲ ୱାର୍ଡ଼ ଅଛି। ଯେଉଁମାନେ ନିଜକୁ ହିନ୍ଦୁତ୍ୱବାଦୀ ବୋଲି କହନ୍ତି ଏବଂ ରାଜନୀତିରେ ସବୁକିଛି କରିବାକୁ ପ୍ରସ୍ତୁତ, ସବୁ ପ୍ରକାର ରଙ୍ଗ ବଦଳାଇବାକୁ ପ୍ରସ୍ତୁତ, ତୟାର, ଏବଂ କଥା କଥାକେ ପାକିସ୍ତାନ ଯିବାକୁ ପ୍ରସ୍ତୁତ ହୁଅନ୍ତି, ସେ ଗୋଟେ ଗୋଷ୍ଠୀ। ଆକୁ କହନ୍ତି ପାକିସ୍ତାନ ପଳା, ତାକୁ କହନ୍ତି ପାକିସ୍ତାନ ପଳା। ଯେମିତି ବିଶ୍ୱର ସବୁଠୁ ନିକୃଷ୍ଟତମ ଦ୍ରବ୍ୟର ଉଦାହରଣ ଦେବା ପାଇଁ ତାଙ୍କୁ ପାକିସ୍ତାନର ଆବଶ୍ୟକତା ପଡ଼େ। ଯେଉଁମାନେ ଇଏ ପାକିସ୍ତାନ କିଏ ପଠାନ୍ତି, କେଉଁମାନଙ୍କ ନିର୍ଦ୍ଦେଶରେ ରାଜନୀତିରେ କିଛି ସବୁବେଳେ "Go to Pakistan, go to Pakistan, Pakistan ପଳା" ବୋଲି ଲେଖା ହୁଏ, ସେମାନେ ଏକଥା ଜାଣିନାହାନ୍ତି ଏବଂ ରାଜନୈତିକ ବିତର୍କ କରନ୍ତି। ସେମିତି ସମ୍ଭବତଃ ଭାରତବର୍ଷରେ କେହି ମିଳିବେନି। ତେବେ ଅନୁରୋଧ, ଏଇ ଯେଉଁ ପାକିସ୍ତାନ ତୀର୍ଥ ଯେଉଁ ସିରିଏଲ ବା ଯେଉଁ ଏପିସୋଡ଼ ଆମେ କରୁଛୁ, ଏଇ ଏପିସୋଡ଼କୁ ଆପଣ ଫେସବୁକ୍ରେ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଦେଖୁଥିଲେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମତ ଦିଅନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆମର ଅନୁରୋଧ। ଆସିବା ମୂଳ ବିଷୟକୁ, ପାକିସ୍ତାନ। ଗତକାଲି ହଠାତ୍ ବିଜେପିର ଜାତୀୟ ଉପସଭାପତି, ଗୋଟେ ଟିଭି ଚ୍ୟାନେଲର ଅଘୋଷିତ ମାଲିକ, ମାନେ ସେ ନିଜେ ମାନନ୍ତିନି ଯେ ମୁଁ ଟିଭି ଚ୍ୟାନେଲର ମାଲିକ ବୋଲି, ଅଘୋଷିତ ମାଲିକ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଯେଉଁ ପ୍ରକାର ଅବସ୍ଥା ଓଡ଼ିଶାରେ ପୋଲିସ କରୁଛି, ମହାରାଷ୍ଟ୍ରରେ ପୋଲିସ କରୁଛି, ସେ କହୁଛନ୍ତି ପାକିସ୍ତାନ ବେଲୁଚିସ୍ତାନରେ ବି ଏଇଆ ହେଉଛି, ମାନେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି। ଏବଂ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଯେଉଁ ସ୍ତରରେ ପହଞ୍ଚିଛି ମହାରାଷ୍ଟ୍ରରେ, ବିଶେଷ କରି ରିପବ୍ଲିକ ଟିଭି ଉପରେ, ରିପବ୍ଲିକ ଟିଭିର କର୍ମକର୍ତ୍ତା, ରିପବ୍ଲିକ ଟିଭିର ସାମ୍ବାଦିକଙ୍କ ଉପରେ, ରିପବ୍ଲିକ ଟିଭିର ଟିଆରପି ଠକେଇ ଉପରେ, ଟିଆରପି ଜାଲିଆତି ଉପରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଇଏ ଗୋଟେ ଆକ୍ରମଣ। ଏବଂ ତାଙ୍କୁ ଅନୁଭୂତ ହେଉଛି ଓଡ଼ିଶାରେ ମଧ୍ୟ ସମାନ ମଡେଲ ଚାଲିଛି, ଯାହାକି ପାକିସ୍ତାନର ବେଲୁଚିସ୍ତାନରେ ହୁଏ, ପୋଲିସ ଯାହାକୁ ଉପରେ ତାକୁ ଉଠେଇନି। ଅବଶ୍ୟ ସେ ଏ ବାବଦରେ ତଥ୍ୟଟିଏ ଦେଇଥିଲେ ହେଇଥାନ୍ତା, କେତେ ସାମ୍ବାଦିକଙ୍କୁ ପାକିସ୍ତାନର ବେଲୁଚିସ୍ତାନରେ ଉଠେଇ ଦିଆହେଇଛି ବା ଯେଉଁମାନେ ତଥ୍ୟ ପ୍ରକାଶ କରୁଛନ୍ତି, ସତ୍ୟ ପ୍ରକାଶ କରୁଛନ୍ତି, ତାକୁ ଉଠେଇ ଦିଆଯାଇଛି, ତାଙ୍କୁ ଉଠେଇକି ପୋଲିସ ନେଇଯାଇଛି, ଗିରଫ କରିଛି। ଇଏ ଏକ ବିଚିତ୍ର ବିତର୍କ ବର୍ତ୍ତମାନ ଗଣମାଧ୍ୟମରେ ଦେଖାଦେଇଛି। ଯେତେବେଳେ ଗଣମାଧ୍ୟମ ଗଣଙ୍କ କଥାକୁ ଡାଇଭର୍ଟ କରିକି ଗୋଲ ପୋଷ୍ଟ ସିଫ୍ଟ କରେ, ସେତେବେଳେ ତାଙ୍କୁ ସେଟା ସୁହାଇଲା ଭଳିଆ ଲାଗେ, ସେଟା ମହା ଆନନ୍ଦଦାୟକ ମନେ ହୁଏ। ଲୋକଙ୍କର କଥା ନ କହି ଅନ୍ୟମାନଙ୍କର କଥା କହିବା, ଏଇ ଯେମିତି ଯାହାକୁ ସେ ମଧ୍ୟ ଏକଥା ରିପବ୍ଲିକ ଟିଭି ଇଣ୍ଟରଭ୍ୟୁରେ କହିଛନ୍ତି, ଟ୍ୱିଟ୍ ବି କରିଛନ୍ତି, ଯେମିତି ରିପବ୍ଲିକ ଟିଭି ଯେତେବେଳେ ଚାଷୀର ଚାଷ ଜମିକୁ ସରକାର କେମିତି ଦଖଲକୁ ନେବେ ବା ସରକାରୀ ପ୍ରାୟୋଜିତ କମ୍ପାନୀମାନେ ଦଖଲକୁ ନେବେ ଯେତେବେଳେ ଯୋଜନା କରୁଥିଲେ, ସାଧାରଣ ଆଇନ ଆଣିଥିଲେ, ସାଧାରଣ ବର୍ଗର ପିଲା କେମିତି ପାଠପଢ଼ାରୁ ବଞ୍ଚିତ ହେବେ, ଧନୀଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ହେବ, ଯେଉଁ ଆଇନ ଆଣୁଥିଲେ, ସେଥିରୁ ନଜର ହଟେଇବା ପାଇଁ ଏବଂ ଯେଉଁମାନେ ଛଟପଟ ହେଉଥିଲେ, ଶ୍ରମଜୀବୀ ମେହନତି ମଣିଷ ତମାମ ଭାରତବର୍ଷରେ କୋଭିଡ଼ କଟକଣାକୁ ନେଇ, କୋଭିଡ଼ ଉପରେ ସରକାର ଯେଉଁ ନିୟମ ଲାଗୁ କଲେ କୋଭିଡ଼କୁ ନିୟନ୍ତ୍ରଣ କରିବେ ବୋଲି, ଲୋକଙ୍କ ସ୍ୱରକୁ, ଲୋକଙ୍କ ଯନ୍ତ୍ରଣାକୁ, ସାଧାରଣ ବର୍ଗ ମଣିଷ ଯେଉଁ ଯନ୍ତ୍ରଣା ଭୋଗୁଥିଲା, ଡାଇଭର୍ଟ କରିବା ପାଇଁ ସୁଶାନ୍ତ ସିଂ ରାଜପୁତ, ରିୟା ଚକ୍ରବର୍ତ୍ତୀ ର ଯେଉଁ ମଡେଲ ଚଲେଇଥିଲେ ଏବଂ ପରିଶେଷରେ ଦେଖିଲା ବେଳକୁ ଟିଆରପି ମଧ୍ୟ ଜାଲିଆତି କରିବାର ଯେଉଁ ଯୋଜନା ଚଲେଇଥିଲେ, ତାଙ୍କ ଉପରେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, 3-4 ଦିନ ତଳେ ଜଣେ ସାମ୍ବାଦିକଙ୍କୁ ହଠାତ୍ କିଛି ଘଣ୍ଟା ପାଇଁ ପୋଲିସ ବିନା ନୋଟିସରେ ଗିରଫ କରିନେଲା ବା ତାପରେ ଛାଡ଼ିଦେଲା, କଥାବାର୍ତ୍ତା କରି ଛାଡ଼ିଦେଲା।
ଏ ଦୁଇଟା ଜିନିଷକୁ ବୈଜୟନ୍ତ ପଣ୍ଡା ଏବଂ ରିପବ୍ଲିକ ଟିଭିର ଅର୍ଣ୍ଣବ ଗୋସ୍ୱାମୀ ଦୁଇ ଜଣ ଯାକୁ ଅନୁଭୂତ ହେଇଛି। ଏ ଦୁଇଟା ଯାକ ଘଟଣା ପାକିସ୍ତାନରେ ଘଟେ ଆଉ ତାର ମଡେଲ ଓଡ଼ିଶାରେ ଆରମ୍ଭ ହୋଇଛି। ଇଏ ପ୍ରଥମ କଥା ନୁହେଁ। ଯେତେବେଳେ ନିଜ ଉପରେ ଆକ୍ରମଣ ହୁଏ ଏବଂ କୁହାଯାଉଛି, ବୈଜୟନ୍ତ ପଣ୍ଡା ଯେଉଁ ଟିଭି ଚ୍ୟାନେଲ ପାଇଁ ଓକିଲାତି କରୁଛନ୍ତି, ଅର୍ଟେଲ ପକ୍ଷରୁ କୁହାଯାଉଛି, ଓଟିଭି ପକ୍ଷରୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ କେତେ ଘଣ୍ଟା ବିମାନରେ ଉଡ଼ିଥିଲେ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ, ସେ ଉପରେ ଆମେ ତଥ୍ୟ ଦେଇଥିବାରୁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ଆମ ସାମ୍ବାଦିକଙ୍କ ଉପରେ। ଏବଂ ବିନା କାରଣରେ, ବିନା ଯୁକ୍ତିରେ, ବିନା ନୋଟିସରେ ଯଦି କୌଣସି ବ୍ୟକ୍ତିଙ୍କୁ ବି ଗିରଫ କରାଯାଏ, କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଏ, ତାହା ନିନ୍ଦନୀୟ। କେବଳ ସାମ୍ବାଦିକ ବୋଲି ନୁହଁ, କିନ୍ତୁ ସାଧାରଣ ବ୍ୟକ୍ତି ଯେତେବେଳେ ଗିରଫ ହୁଏ, ସେ ସ୍ୱର ଉଠାଇବାର ଦାୟିତ୍ୱ ଗଣମାଧ୍ୟମର। ସେଇଥିପାଇଁ ତା ଗଣମାଧ୍ୟମ, ସେଇଥିପାଇଁ ତାର ପାଠକ, ତାର ଦର୍ଶକ ଏବଂ ଯେଉଁମାନଙ୍କ ଆଧାରରେ ସେ ବିଜ୍ଞାପନ ପାଏ, ବ୍ୟବସାୟ କରେ, ସେ ହେଉଛନ୍ତି ଗଣ। ଗଣଙ୍କ କଥା କହିବ ଗଣମାଧ୍ୟମ। କିନ୍ତୁ ଯେତେବେଳେ ଗଣଙ୍କ ଉପରେ ପଡ଼େ, ସେତେବେଳେ ସେ ନୀରବ। ତେବେ ଆସିବା ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବା ଘଟଣା ପଛରେ। ପରେ ବୁଝୁ ବୁଝୁ ଜଣାପଡ଼ିଲା, ଜନୈକା ସାଂସଦ ପ୍ରାର୍ଥିନୀ, ଏବେ ସେ ସାଂସଦ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନ ଉପରେ ଅରୁଚିକର ଅଶ୍ଳୀଳ ଭିଡ଼ିଓ ପ୍ରସାରିତ ହେଇଥିଲା, ଯାହାକି ନକଲି ବୋଲି ଜଣାପଡ଼ିଲା, ଯାହାକି ସତ୍ୟ ନୁହେଁ। ଏବଂ ୟା ପଛରେ ଓଟିଭି କର୍ତ୍ତୃପକ୍ଷଙ୍କ ହାତ ଅଛି ବୋଲି ପୋଲିସ ସନ୍ଦେହ କରୁଛନ୍ତି। ସେଥିପାଇଁ ତାକୁ ପୋଲିସ ଜେରା କରିଥିଲା ସାମ୍ବାଦିକଙ୍କୁ। ଇଏ ହେଉଛି ମୂଳ କଥା। ଏଇଠି ଆସୁଛି ଯେଉଁ ବକ୍ତବ୍ୟ ଆସୁଛି ଜଣେ ସାଂସଦଙ୍କ ତରଫରୁ, ତାକୁ କାଉଣ୍ଟର କରିବା ପାଇଁ ଟେଲିଭିଜନ ଚ୍ୟାନେଲ ପାଖରେ କ'ଣ ପ୍ରତିକ୍ରିୟା ଅଛି ତାକୁ କାଉଣ୍ଟର କରିବା ପାଇଁ? କାରଣ ଏଠି ନାରୀ ସ୍ୱାଧୀନତାର କଥା ଆସୁଛି, ମହିଳା ସ୍ୱାଧୀନତାର କଥା ଆସୁଛି। ଏବଂ ଆମେ ତ କହୁଛୁ ଓଡ଼ିଶା ପୋଲିସ ବୋଧହୁଏ ସେତିକି କ୍ରିୟାଶୀଳ ନୁହଁ। ଯେତେବେଳେ ଅଭିଯୋଗ ଆସିଲା, ସମ୍ପୃକ୍ତ ଟିଭି ଚ୍ୟାନେଲର ଜଣେ କର୍ମଚାରୀଙ୍କର ନାବାଳିକା ଝିଅକୁ ସେଇ ସମାନ ଚ୍ୟାନେଲର କିଛି କର୍ମଚାରୀ କୁହାଯାଉଛି ଗଣଦୁଷ୍କର୍ମ କରୁଥିଲେ ବୋଲି, ତା ଉପରେ ଟିଭି ଚ୍ୟାନେଲ ବିଶେଷ କିଛି ପଦକ୍ଷେପ ନେଲା ନାହିଁ ଏବଂ ମାମଲାକୁ ଚାପିଦେଲା ପରି ମଧ୍ୟ ଅନୁଭୂତ ହେଉଛି। ୟା ଉପରେ ପୋଲିସ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେବା କଥା, ସେଭଳି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଆମେ ଅନୁଭବ କରୁଛୁ। ପାକିସ୍ତାନରେ କ'ଣ ଏଇଆ ହୁଏ? ଏବଂ ବ୍ୟକ୍ତିଗତ ଆକ୍ରୋଶ ରହିଛି। ଟେଲିଭିଜନ ଚ୍ୟାନେଲ ମାନେ ବର୍ତ୍ତମାନ ଓଡ଼ିଶାରେ ପକ୍ଷଭୁକ୍ତ ହେଇଯାଇଛନ୍ତି, ମାନେ ଲୋକଙ୍କ ପକ୍ଷଭୁକ୍ତ ନୁହଁ, ୟା ପଟେ ନହେଲେ ତା ପଟେ ନହେଲେ ଦିହିଙ୍କ ପଟେ ବି ପକ୍ଷଭୁକ୍ତ ହେଇଯାଉଛନ୍ତି। ଇଏ ହେଉଛି କଥା। ତେଣୁ ଯେତେବେଳେ ନିଜର କଥା କହିବା ପାଇଁ କିଛି ଉପାୟ ନାହିଁ, ନିଜର ପରିଚୟ ଦେବା ପାଇଁ କିଛି ଉପାୟ ନାହିଁ, ନିଜକୁ ଆଲୋଚନାରେ ରଖିବା ପାଇଁ କୌଣସି ବାଟ ନାହିଁ, ସେତେବେଳେ ଓଡ଼ିଶା ପୋଲିସକୁ ପାକିସ୍ତାନର ବେଲୁଚିସ୍ତାନ ସହିତ ଲୋଡ଼ିବା, ମାନେ ଯୋଡ଼ିବା ଏବଂ ଭାଇ କରିବା ପାଇଁ, ବିପଦ ବେଳେ ଭାଇ କରିବା ପାଇଁ ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଖରେ ଠିଆ କରାଇବା ଏକ ହାସ୍ୟାସ୍ପଦ ଘଟଣା ଭଳିଆ ମନେ ହୁଏ। କାରଣ ଏଠି ମୂଳ କଥା ହେଉଛି, ଗଣଙ୍କର କଥା କହିବା ପାଇଁ, ଲୋକଙ୍କର କଥା କହିବା ପାଇଁ ବୈଜୟନ୍ତ ବାବୁ ଅତୀତରେ କେତେ ଚେଷ୍ଟା କରିଛନ୍ତି। ଏଇଥିପାଇଁ ବୈଜୟନ୍ତ ବାବୁଙ୍କୁ ଆଙ୍ଗୁଠି ଦେଖାଯାଇପାରେ। ବୈଜୟନ୍ତ ବାବୁ ଜଣେ ଲୋକପ୍ରତିନିଧି ଥିଲେ। ଏଇ ବର୍ଷେ ହେଲା, ଦେଢ଼ ବର୍ଷ ହେଲା ସେ ଲୋକପ୍ରତିନିଧି ନାହାନ୍ତି। ଲମ୍ବା ସମୟ ଧରି ଲୋକପ୍ରତିନିଧି ଥିଲେ। ଏବଂ ଯେତେବେଳେ ଲୋକଙ୍କ ସ୍ୱରକୁ ଦାବି ଦିଆଯାଏ, ସେ କଳିଙ୍ଗନଗର ଘଟଣା ହେଉ, ସେ କେଉଁଠି କିଏ କାହା ପୁଅ ସାଙ୍ଗରେ କଥା ହେଉଛି, ତାକୁ ମାଓବାଦୀ କହିକି ପୋଲିସ ହତ୍ୟା କରିବା ଘଟଣା ହେଉ, କିଏ ମନରେଗା ପଇସା ନେଇକି ଆସୁଥିଲା ବେଳେ ତାକୁ ପୋଲିସ ଗୁଳି ମାରିବା କଥା ହେଉ, ଇଏ ସମସ୍ତ ମାନବାଧିକାର କଥା ଉପରେ ବୈଜୟନ୍ତ ବାବୁଙ୍କର ଭୂମିକା କ'ଣ ଥିଲା ଏବଂ ସେ ପାର୍ଲାମେଣ୍ଟରେ କାହା ପକ୍ଷଭୁକ୍ତ ହେଇଥିଲେ କିମ୍ବା ଯେଉଁ ଚ୍ୟାନେଲ ପାଇଁ ଓକିଲାତି କରୁଛନ୍ତି ସେ ଚ୍ୟାନେଲ କାହା ପକ୍ଷଭୁକ୍ତ ହେଉଥିଲା, ଇଏ ତ ବଡ଼ କଥା, ଏ ତ ମୂଳ କଥା। ଆଜି ହଠାତ୍ ତାଙ୍କୁ ଲାଗୁଛି ଫାସିବାଦ ଘନେଇ ଆସୁଛି। ଆଜି ହଠାତ୍ ତାଙ୍କୁ ଲାଗୁଛି ଏକ ମୌଳବାଦୀ ତରିକାରେ ଆକ୍ରମଣ ହେଉଛି ପାକିସ୍ତାନ ତରିକାରେ ଭାରତବର୍ଷର ଗଣମାଧ୍ୟମ ଉପରେ। କିନ୍ତୁ ଏଇ ଯେଉଁ ତୀର୍ଥ କଥା କହିଲୁ ଯେ ତୀର୍ଥକୁ ଯାଆନ୍ତି, ତେବେଳେ ମନେ ପଡ଼ିଯାଏ ତାଙ୍କର ତୀର୍ଥ ହେଉଛି ପାକିସ୍ତାନ। ସବୁ କଥାରେ କଥା କଥାକେ ପାକିସ୍ତାନ କହିବା ଏକ ପ୍ରକ୍ରିୟା, ଏକ ରାଜନୈତିକ ଦଳର ଗୋଷ୍ଠୀଗତ ପ୍ରକ୍ରିୟା ଆରମ୍ଭ ହେଇଛି। ଯେଉଁ ତୀର୍ଥକୁ ଯାଆନ୍ତି, ଇଏ ତୀର୍ଥର ଇଏ ପ୍ରଥମ ସ୍ଲୋଗାନ ନୁହଁ ପାକିସ୍ତାନ। ଏ ଯେଉଁ ଅର୍ଣ୍ଣବ ଗୋସ୍ୱାମୀଙ୍କ ସହିତ ବାର୍ତ୍ତାଳାପ କରୁଥିଲେ ଟେଲିଭିଜନରେ, ସେ ଅର୍ଣ୍ଣବ ଗୋସ୍ୱାମୀଙ୍କର ଟେଲିଭିଜନ ଚ୍ୟାନେଲ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କର ହତ୍ୟା ଘଟଣାରେ ଟ୍ରାଏଲ୍ କରୁଥିଲା ଜଣେ ମହିଳାଙ୍କୁ, ସେତେବେଳେ ସେ କେଉଁଠି ଥିଲେ? ମାନେ ମିଡ଼ିଆ ଟ୍ରାଏଲ୍ କରୁଥିଲା, ସେତେବେଳେ ସେ କେଉଁଠି ଥିଲେ? ଏବଂ ଗୋଟେ ପକ୍ଷଭୁକ୍ତ ହେଇକି ଯେମିତି ଲୋକଙ୍କ କଥାକୁ ଡାଇଭର୍ଟ କରିବା ପାଇଁ କିଛି କିଛି ଆଇଟମ୍ ଦରକାର, ସେଠି କଙ୍ଗନା ରଣାବତ ମଧ୍ୟ ଆଇଟମ୍ ଭାବରେ ପଶି ପ୍ରବେଶ କଲେ। ଏବଂ କଙ୍ଗନା ରଣାବତଙ୍କର ମହାରାଷ୍ଟ୍ର ସରକାରଙ୍କ ସହିତ ଯେଉଁ ଲଚକ ପଚକ ହେଲା, କାରଣ ସେ ଯେଉଁ ବ୍ୟକ୍ତି ବସିଥିଲେ, ସ୍ୱାଧୀନତା ଯାହାର କ୍ଷୁଣ୍ଣ ହେଇଛି, ଅର୍ଣ୍ଣବ ଗୋସ୍ୱାମୀ, ସେ କହିପାରନ୍ତି ସିଧା ନାଁ ଧରିକି, "कहाँ है ସଲମାନ ଖାନ? आओ उधर आओ, अंदर आओ।" କେତେବେଳେ ଡ୍ରଗ୍ସ ଉପରେ ଆଲୋଚନା କଲାବେଳେ ଡ୍ରଗ୍ସ ଦୋ, ଡ୍ରଗ୍ସ ଦୋ, ଡ୍ରଗ୍ସ ଦୋ, ଡ୍ରଗ୍ସ ଦୋ, ଏଭଳି ଆଲୋଚନା କରି 9ଟା ବେଳେ ପ୍ରାଇମ୍ ଟାଇମ୍ ବିତେଇ ପାରନ୍ତି। ଏବଂ ତାଙ୍କ ଗୋଷ୍ଠୀରେ ଜଣେ ଥିଲେ କଙ୍ଗନା ରାଣାୱତ। ତାଙ୍କର ବିଏମ୍ସି ଯେତେବେଳେ ଘରର ପାଚେରୀ ଭାଙ୍ଗିଲା ଇଲିଗାଲ କନଷ୍ଟ୍ରକ୍ସନ୍ କହିକି, ସେତେବେଳେ ହଠାତ୍ ବୈଜୟନ୍ତ ବାବୁଙ୍କୁ ମନେ ପଡ଼ିଗଲା, କୁଆଡ଼େ ଗଲେ ଆୱାର୍ଡ଼ ବାପସ କରୁଥିବା ଲୋକ? ମାନେ 5 ବର୍ଷ ତଳେ କୁଆଡ଼େ ଗଲେ ଆୱାର୍ଡ଼, ମାନେ ପୁରସ୍କାରକୁ ଫେରାଉଥିବା ଲୋକ ତାଙ୍କର ମନେ ପଡ଼ିଗଲେ। ସେମାନେ ସ୍ୱାଧୀନ ମତ ପୋଷଣ ସପକ୍ଷରେ କଙ୍ଗନା ରଣାବତଙ୍କ ପାଇଁ କାହିଁ କହୁନାହାନ୍ତି? ତାଙ୍କ ପାଚେରୀ ମହାରାଷ୍ଟ୍ର ପୋଲିସ ଭାଙ୍ଗି ଦେଉଛି। ସେତେବେଳେ ଶୁଣିବାକୁ ମିଳିଲା, ରଙ୍ଗବତୀର ଜିତେନ୍ଦ୍ର ହରିପାଲଙ୍କ ଭଙ୍ଗା ଘରେ ଚକା ଜହ୍ନ ଦେଖାଦେଉଛି। ଇଏ ତ ଲୋକଙ୍କ କଥା ଥିଲା, ଏ କଥା କେତେ ଦୂର କହିଛନ୍ତି? ଆସିବା, ଯେତେବେଳେ ତା ମନେ ପଡ଼ିଗଲା ଆୱାର୍ଡ଼ ୱାପସି ଗ୍ରୁପ କଥା ମନେ ପଡ଼ିଗଲା 2015 ମସିହାରେ ଏ କଥା, ଆୱାର୍ଡ଼ ୱାପସି କଥା, କିନ୍ତୁ ସେ ମନେ ରଖିଛନ୍ତି। ଇଏ ଆଉ ଏକ ତୀର୍ଥ, ଭାରତୀୟ ଜନତା ପାର୍ଟିର ଆଉ ଏକ ତୀର୍ଥ, ଆୱାର୍ଡ଼ ୱାପସି ଗ୍ୟାଙ୍ଗ, ଖାନ ମାର୍କେଟ ଗ୍ୟାଙ୍ଗ, ଏସବୁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ। ଯେତେବେଳେ ନୂଆ ନୂଆ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼େ ଲୋକଙ୍କ କଥା ଡାଇଭର୍ଟ କରିବା ପାଇଁ, ହଙ୍ଗର ଇଣ୍ଡେକ୍ସ କଥା ଆଲୋଚନା ନ କରିବା ପାଇଁ, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ କଥା ଆଲୋଚନା ନ କରିବା ପାଇଁ, ସେତେବେଳେ ଆଙ୍କର ଏଇସବୁ କଥା ମନେ ପଡ଼େ। ଇଏ ନୂଆ ନୂଆ ଅଳ୍ପ ଦିନ ହେଲା ଯେହେତୁ ଦୀକ୍ଷିତ ହେଇଛନ୍ତି, ତାଙ୍କୁ ଟିକେ ଜୋର ମନେ ପଡ଼ିଲା ଭଳିଆ ଲାଗୁଛି। 2015 ମସିହା 30 ଅଗଷ୍ଟ 2015 ମସିହାରେ ଏମ୍ ଏମ୍ କଲବର୍ଗୀ ନାମକ ଜଣେ ସାହିତ୍ୟିକଙ୍କୁ, ଯେଉଁ ସାହିତ୍ୟିକ ସ୍ୱାଧୀନ ମତ ପୋଷଣ କରନ୍ତି, ସରକାରଙ୍କ ସପକ୍ଷରେ ରହନ୍ତିନି, ବିଭିନ୍ନ ମୌଳବାଦ ସହିତ ବିତର୍କ କରନ୍ତି, ତାଙ୍କ ଲେଖାରେ ବିତର୍କ କରନ୍ତି, ପ୍ରଗତିଶୀଳ ଲେଖା ବୋଲି ତାଙ୍କୁ କୁହାଯାଏ, ଯେ କନ୍ନଡ଼ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ, ଯାହାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, ତାଙ୍କୁ କିଛି ଆତତାୟୀ ହତ୍ୟା କଲେ। ପ୍ରଥମ ଘଟଣା ନଥିଲା, ତା ପୂର୍ବରୁ ମଧ୍ୟ ଆଉ ଜଣଙ୍କୁ, ଗୋବିନ୍ଦ ପାନସରେ, ଏଇ ହେତୁବାଦୀ ଜଣେ ଦାର୍ଶନିକ ମହାରାଷ୍ଟ୍ର, ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସେହି ଶୈଳୀରେ ଏମ୍ ଏମ୍ କଲବର୍ଗୀଙ୍କୁ ହତ୍ୟା କରାଗଲା। 2015 ମସିହାର ଘଟଣା। ସେତେବେଳେ ସେ ଭାରତ ବିଜୁ ଜନତା ଦଳର ସାଂସଦ ଥିଲେ। ସେ କେଉଁ ବାଟରେ ଆଲୋଚନା କରିଛନ୍ତି ଏ ବିଷୟକୁ ଆମେ ଜାଣିନାହୁଁ, କିନ୍ତୁ ଆୱାର୍ଡ଼ ୱାପସି କଥା କହିଲେ, ଯେଉଁ ଆଉ ଗୋଟେ ମନ୍ତ୍ର, ପାକିସ୍ତାନ ପୂର୍ବରୁ ଯେଉଁ ଆୱାର୍ଡ଼ ୱାପସି ବ୍ୟାଙ୍କ କଥା ମନେ ପଡ଼ିଗଲା ତାଙ୍କର, ଦ୍ୱିତୀୟ ପୂର୍ବ ମନ୍ତ୍ର, ଜଷ୍ଟ ପୂର୍ବ ମନ୍ତ୍ରଟା, ଏ 15 ଦିନ ମାସେ ତଳର ମନ୍ତ୍ରଟା। ସେତେବେଳେ କିଛି ସାହିତ୍ୟିକମାନେ କହିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଥିବା ଜଣେ ସାହିତ୍ୟିକ, ଯିଏ ମୁକ୍ତ ବିଚାରଧାରା କଥା କହନ୍ତି, ଯିଏ ମୁକ୍ତ ଚିନ୍ତନ କଥା କହନ୍ତି, ଯେଉଁମାନେ ଫ୍ରି, ଯେଉଁମାନେ ମୁକ୍ତ ନହେଲେ ଯାହାର କଲମ ଚାଲିବନି, ତାଙ୍କୁ ଯେତେବେଳେ ହତ୍ୟା କରାଯାଉଛି, ସାହିତ୍ୟ ଏକାଡେମୀ ୟା ଉପରେ ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରୁ। କିନ୍ତୁ ଭାରତବର୍ଷ ଏଇ ଅବସ୍ଥାରେ ପହଞ୍ଚି, ଯେତେବେଳେ right to speak, fundamental right କଥା ଆଲୋଚନା କରୁଛେ, ସେତେବେଳେ ଏସବୁ କଥା ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଟେଲିଭିଜନ ଯାହାର ମାଧ୍ୟମ। କିନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ନିନ୍ଦା ପ୍ରସ୍ତାବ ଆଗତ କଲା ନାହିଁ, ଏହା ଭୁଲ ବୋଲି ବିଧିବଦ୍ଧ ଭାବରେ କହିଲା ନାହିଁ। କାରଣ ଯେଉଁମାନେ ହତ୍ୟା କରିଥିଲେ ସେମାନେ ହିନ୍ଦୁତ୍ୱ ଶବ୍ଦଧାରୀ, ଶବ୍ଦ ଲାଗିଥିବା କେଉଁ ଏକ ସଂଗଠନକୁ ପ୍ରତିନିଧିତ୍ୱ କରୁଥିଲେ। ତେଣୁ କେନ୍ଦ୍ର ସାହିତ୍ୟ ଏକାଡେମୀର ଏଭଳି ବିଚାର ମୁକ୍ତ ଚିନ୍ତନ ପ୍ରତି, ମୁକ୍ତ ସାହିତ୍ୟ ପ୍ରତି, ମୁକ୍ତ ଲେଖାଲେଖି ପ୍ରତି ତାକୁ ବିରୋଧ କରି କିଛି ଲେଖକ କବି ନିଜର ପୁରସ୍କାର ଫେରାଇବାରେ ଲାଗିଲେ। ଇଏ ହେଉଛି ମୂଳ କଥା। ୟା ବିଷୟରେ ମୁକ୍ତ ଚିନ୍ତନ କରୁଥିବା ଲୋକମାନେ ଯେଉଁ ବିତର୍କ କରିବା କଥା, ସେ ବିତର୍କ 5 ବର୍ଷ ତଳେ କରିନଥିଲେ। କିନ୍ତୁ ସେ ବିତର୍କ ହଠାତ୍ ମନେ ପଡ଼ିଗଲା କଙ୍ଗନା ରଣାୱତଙ୍କ ପାଚେରୀ ଭାଙ୍ଗିଲା ବେଳେ। କେଉଁଠି ଅଛନ୍ତି ଅଲ୍ the ଲିବରାଲ୍ସ? ସେ ପୁଣି କହିଛନ୍ତି ଅଲ୍ the ଲିବରାଲ୍ସ, ଯେମିତି ଲିବରାଲ ହେବାଟା ଗୋଟେ ପାପ। ଯଦି ଆପଣ ଲିବରାଲ, ତାହେଲେ ବୈଜୟନ୍ତ ପଣ୍ଡା ଯାହା କହୁଛନ୍ତି ତାହା ହିଁ କହିବେ, ସମ୍ଭବତଃ ସେ କହୁଥିଲେ। Claiming freedom of speech, especially those who return award. ଯେଉଁ ଲିବରାଲ ମାନେ ଫ୍ରିଡମ୍ ଅଫ୍ ସ୍ପିଚ୍, ମୁକ୍ତ ଚିନ୍ତନର କଥା କ୍ଲେମ୍ କରୁଛନ୍ତି, ଯେତେବେଳେ ଆୱାର୍ଡ଼ ଫେରେଇଲେ ସେମାନେ କୁଆଡ଼େ ଗଲେ? ସେମାନେ କାହିଁ ପ୍ରତିବାଦ କରୁନାହାନ୍ତି, ପ୍ରତିରୋଧ କରୁନାହାନ୍ତି? ଇଏ ତାଙ୍କର ଯୁକ୍ତି ଥିଲା। ଇଏ ଆଉ ଏକ ମନ୍ତ୍ର। କିନ୍ତୁ ଏସବୁ କଥା ଆଲୋଚନା କଲାବେଳେ ଫ୍ରି ପ୍ରେସ୍ ଇଣ୍ଡେକ୍ସ ବା ଯେଉଁ ପ୍ରେସ୍ ଇଣ୍ଡେକ୍ସ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ସ୍ତରରେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଭାରତର ସ୍ଥିତି କେଉଁଠି ରହିଛି, କାହିଁକି ରହିଛି, ଏ ବିଷୟରେ କେତେ ବିତର୍କ କରିଛନ୍ତି। ଭାରତବର୍ଷ ବର୍ତ୍ତମାନ 182 ଦେଶରୁ 142 ନମ୍ବରରେ ଆସି ପହଞ୍ଚିଲାଣି। ଦିନକୁ ଦିନ ଦିନକୁ ଦିନ ଏ ର୍ୟାଙ୍କ ଖସି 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 ଯାଉଛି। ଏବଂ ଯେଉଁ କାରଣ କୁହାଯାଉଛି, ସେ କାରଣ ପଛରେ ରହିଛି ରାଜନୈତିକ କାରଣ, ସେ କାରଣ ପଛରେ ରହିଛି ଅସହିଷ୍ଣୁତା। ଏଥିପାଇଁ ଫ୍ରିଡମ୍ ଇଣ୍ଡେକ୍ସ, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଭାରତର ସ୍ଥାନ ଖସି ଖସି ଯାଉଛି। ଏବଂ ତାର ମୁଖ୍ୟ କାରଣ ହେଉଛି କିଛି କୋଡ଼ ଲାଗି ମିଡ଼ିଆ, ଯେଉଁମାନେ ଗଣମାଧ୍ୟମ କରିଛନ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କର ଗୁଣଗାନ କରିବା ପାଇଁ, ଯେଉଁଠି ସାଧାରଣ ମଣିଷର କଥା ରହିବନି, କର୍ପୋରେଟର କଥା ରହିବ, ଯେଉଁଠି କମ୍ପାନୀମାନଙ୍କର କଥା ରହିବ, ଯେଉଁଠି ଗୋଲ ପୋଷ୍ଟକୁ ସିଫ୍ଟ କଲା ଭଳି ନ୍ୟୁଜ୍ ପ୍ରଚାର କରାଯିବ ଲକ୍ଷ୍ୟସ୍ଥଳ ଡାଇଭର୍ଟ କରିବା ପାଇଁ, ଲୋକଙ୍କ କଥା ରହିବନି, ଲୋକଙ୍କ ପିଲା କଥା ରହିବନି, ପାଣି କଥା ରହିବନି, ପଢ଼ା କଥା ରହିବନି, ଚାକିରି କଥା ରହିବନି, ବେରୋଜଗାରୀ କଥା ରହିବନି, ନାଗରିକର ବିତର୍କ କଥା ରହିବନି। ଏବଂ ଏବେ ଯେଉଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ କଥା ଆସିଛି, ଯେଉଁ ତାଲିକା ଆସିଛି, ସେ କଥା ବି ରହିବନି। ସେଇମାନେ ଆଜି ଭାରତବର୍ଷକୁ ଏଇ ଅବସ୍ଥାରେ ଆଣି ପହଞ୍ଚେଇଛନ୍ତି ସେଇଭଳି ଗଣମାଧ୍ୟମ ସଂସ୍ଥାମାନେ। ଏବଂ ଯେତେବେଳେ ପାକିସ୍ତାନକୁ ପଳା ମାନେ ପାକିସ୍ତାନ ଭଳିଆ ତାଙ୍କୁ ଲାଗୁଥିଲା, ସିଏ ବୋଧେ ଭୁଲି ଯାଇଛନ୍ତି ୱାର୍ଲଡ ହଙ୍ଗର ଇଣ୍ଡେକ୍ସରେ ପାକିସ୍ତାନ ମଧ୍ୟ ଆମଠୁ ଭଲରେ ଅଛି। ଇଏ ହେଉଛି ଦୁଃଖର କାରଣ। ଏବଂ ବାଂଲାଦେଶ ଯାହାକୁ ଭାରତ ତିଆରି କରିଥିଲା ପାକିସ୍ତାନକୁ ଭାଗ ଭାଗ କରିକି, ସେ ବର୍ତ୍ତମାନ ଆର୍ଥିକ ଭାବରେ ଭାରତକୁ ଟପିବାରେ ଲାଗିଛି। କାରଣ ଏଇଭଳିଆ ସ୍ଥିତିରେ ଭାରତବର୍ଷ ଅଛି, ଯେଉଁଠି ଗଣମାଧ୍ୟମ ମୁକ୍ତ ଚିନ୍ତନ କହିଲେ ନିଜକୁ ସୁହାଇଲା ଭଳି କଥା ବୁଝାଏ ଏବଂ ଲୋକଙ୍କ କଥା କୁହେ ନାହିଁ। ନିଜ ଉପରେ ପଡ଼ିଲେ ଗଣମାଧ୍ୟମ ହଠାତ୍ ମନେ ପଡ଼ିଯାଏ ଗଣମାଧ୍ୟମକୁ ପାକିସ୍ତାନ କଥା। ଇଏ ହେଉଛି ଅସଲ କାରଣ। ଏବଂ ସବୁଠୁ ବିଚିତ୍ର କଥା, ମୁକ୍ତିର କଥା କହିଲା ବେଳେ, ଗଣମାଧ୍ୟମର ସ୍ୱାଧୀନତା କହିଲା ବେଳେ ଅର୍ଣ୍ଣବ ଗୋସ୍ୱାମୀ ଆଖି ଆଗକୁ ଆସନ୍ତି। ପ୍ରତିଦିନ ଲେଟ୍ ନାଇଟ୍ରେ ଯିଏ ମକେରି କରନ୍ତି, ଯିଏ ଜୋକିଂ କରନ୍ତି, ନାଚ ଗୀତ କରନ୍ତି ଏବଂ ଗଣମାଧ୍ୟମର ସମ୍ମାନକୁ ଭାରତବର୍ଷରେ ସର୍ବାଧିକ ଭୁଲୁଣ୍ଠିତ କରିଥିବା ଜୋକର ହେଉଛନ୍ତି ଅର୍ଣ୍ଣବ ଗୋସ୍ୱାମୀ। ତାଙ୍କ ମାର୍ଫତଦାରରେ ଏକଥା କହିବାକୁ ପଡ଼ିଲା। ଅର୍ଥାତ୍ କେଉଁ ରାସ୍ତାକୁ ଓଡ଼ିଶାର ଗଣମାଧ୍ୟମ ଗତି କରିବା ଆରମ୍ଭ କରିଛି, ତାହା ବିତର୍କ କରିବାର ଆବଶ୍ୟକତା ଅଛି। କାରଣ ଏଇମାନଙ୍କ ମାଧ୍ୟମରେ, ଏଇମାନଙ୍କ ମାର୍ଫତରେ ଲୋକଙ୍କ ସ୍ୱର, ଲୋକଙ୍କ କଥା ଉଠିବାର ଆବଶ୍ୟକତା ରହିଛି। ଏବଂ ଇଏ କେଉଁ ସମୟ? ଇଏ ସମୟରେ କିଛି ରାଜନୈତିକ, ସାମାଜିକ, ଅର୍ଥନୈତିକ ବିତର୍କର ଆବଶ୍ୟକତା ଅଛି। କାରଣ ଉପନିର୍ବାଚନ ଦୁଇଟା ଜାଗାରେ ଅନୁଷ୍ଠିତ ହେଉଛି ଓଡ଼ିଶାରେ। ସେ ଉପନିର୍ବାଚନରେ ଲୋକଙ୍କ କଥା କିଭଳି ନ ଆସିବ? ଯେଉଁମାନେ ଚାଲି ଚାଲି ଫେରିଲେ, ଘରକୁ ଫେରିଲେ, କାହିଁକି ହଠାତ୍ 4 ଘଣ୍ଟା ପୂର୍ବରୁ ଲକଡାଉନ ଘୋଷଣା ହେଲା? ରାତି 8ଟାରେ ପ୍ରଧାନମନ୍ତ୍ରୀ କହୁଛନ୍ତି ରାତି 12ରେ ଲକଡାଉନ, ସବୁ ତାଲା, ସବୁ ଠପ୍। ଲୋକ ଚାଲି ଚାଲି ଘରୁ ଫେରିଲେ, ଲୋକ ରାସ୍ତାରେ ପଡ଼ି ମଲେ, ସଡ଼କ ଦୁର୍ଘଟଣାରେ ମଲେ, କି ମୋବାଇଲ ବିକିକି ଆସିଲା, ଯିଏ ଯାହା ଥିଲା ବନ୍ଧା ପକେଇକି ଆସିଲା, ଲୋକ ଖାଇବାକୁ ପାଇଲେନି, ପିଇବାକୁ ପାଇଲେନି। ଏଠିକି ଆସିଲା ପରେ, ଏଠିକି ପହଞ୍ଚିଲା ପରେ ସେମାନଙ୍କ ରୋଜଗାର ପାଇଁ, ସେମାନଙ୍କର ବଞ୍ଚିବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାର, ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, କ'ଣ ପଦକ୍ଷେପ, କ'ଣ ଯୋଜନା ହାତକୁ ନେଇଛନ୍ତି? ଇଏ ତ ଥିଲା ମୂଳ ପ୍ରଶ୍ନ। ଏବଂ ଯେତିକି ଲୋକ ଆସିଥିଲେ ସେମାନେ କୁଆଡ଼େ ଗଲେ କିମ୍ବା କୁଆଡ଼େ ଯିବାକୁ ଅପେକ୍ଷା କରିଛନ୍ତି? ଓଡ଼ିଶାର ଶିଳ୍ପାୟନ କଥା ବି ଏଠି ଓଡ଼ିଶା ସରକାର କଥା ବି ଆସିବ, କାରଣ ଲୋକଙ୍କ କଥା ଯେତେବେଳେ ଆସିବ, ସରକାର ବୋଇଲେ ବ୍ୟବସ୍ଥା ଯାହାକୁ ଚ୍ୟାଲେଞ୍ଜ କରାଯିବ। ଯେଉଁ ଶିଳ୍ପାୟନ କଥା, ଯେଉଁ ଶିଳ୍ପାୟନର ଫ୍ରେମ୍, ଯେଉଁ ମଡେଲ ଥୁଆ ହେଇଛି, ସେ ଫ୍ରେମ୍ ଆଉ ମଡେଲ ସାଧାରଣ ମେହନତି ମଣିଷର କେତେ ଦୂର କାର୍ଯ୍ୟରେ ଆସୁଛି, ଇଏ ତ ବିତର୍କ କରିବାର ଆବଶ୍ୟକତା ଅଛି। କାରଣ ନିର୍ବାଚନ ଆଖି ଆଗକୁ ଆସିଗଲା। ନିର୍ବାଚନ ବେଳେ ଯେତେବେଳେ ରାଜନୀତିର ସମୀକରଣ ତିଆରି ହେଉଥିବ, ସେତେବେଳେ କ'ଣ ପାକିସ୍ତାନ କଥା ବି ଓଡ଼ିଶାର ଆଲୋଚନା ହେବ? ଯାହା ଉତ୍ତରପ୍ରଦେଶରେ ଚାଲିଛି, ସେ କହିଲା ବେଳେ ଉତ୍ତରପ୍ରଦେଶ କଥା ଭୁଲିଗଲେ। ଯେଉଁ ଉତ୍ତରପ୍ରଦେଶରେ ଗଣଦୁଷ୍କର୍ମକାରୀଙ୍କୁ ସରକାରୀ ସୁରକ୍ଷା ମିଳେ, ବିଧାୟକମାନେ ଯେତେବେଳେ ସାମିଲ ହୁଅନ୍ତି, ତାଙ୍କ ନାଁ ଯେତେବେଳେ ଅଭିଯୋଗ ଭିତରକୁ ଆସେ, ସେ ସରକାରୀ ପ୍ରାୟୋଜିତ ଅପରାଧୀ ଭଳିଆ ହେଇଯାଆନ୍ତି। ଜାତିଗତ ବିଚାରକୁ ନେଇକି ବିଚାର ହୁଏ। ଯୋଗୀ ଆଦିତ୍ୟନାଥ କହିଦିଅନ୍ତି, ଇଏ ଦୁଷ୍କର୍ମ ପଛରେ, ଦୁଷ୍କର୍ମ ବିରୁଦ୍ଧରେ ଯେଉଁ ସ୍ୱର ଉଠୁଛି, ୟା ପଛରେ ବିଦେଶୀ ଷଡ଼ଯନ୍ତ୍ର ଅଛି।
କିନ୍ତୁ କୋର୍ଟରେ କୁହନ୍ତିନି, ମିଡ଼ିଆକୁ କୁହନ୍ତି। ଇଏ ମିଡ଼ିଆ ଗୋଟେ କଥା କୁହନ୍ତି, କୋର୍ଟକୁ ଗୋଟେ କଥା କୁହନ୍ତି। ପୋଲିସ ଡିଜି ତାଙ୍କ ତରଫରୁ କୁହନ୍ତି ଦୁଷ୍କର୍ମର କୌଣସି ପ୍ରମାଣ ନାହିଁ। ଯେତେବେଳେ ହାଇକୋର୍ଟରେ ବିଚାରପତି ପଚାରନ୍ତି, ଦୁଷ୍କର୍ମ ଡେଫିନେସନ ଜାଣିଛ କି, ଡିଜି ଚୁପ୍ ରୁହନ୍ତି। ଏ ଯେଉଁ ମଡେଲ ଉତ୍ତରପ୍ରଦେଶରେ ତିଆରି ହେଇଛି, ଏ ଯେଉଁ ମଡେଲ ଗୁଜୁରାଟରେ ମଧ୍ୟ ପାଖାପାଖି ସମାନ ମଡେଲ ତିଆରି ହେଇଛି, ହିଂସାକୁ ନେଇ, ଦଙ୍ଗାକୁ ନେଇ, ଅସହିଷ୍ଣୁତାକୁ ନେଇ ବଡ଼ ବଡ଼ ମଡେଲ ଷ୍ଟେଟ୍ ଏମାନେ। ସେ ବିଷୟରେ ବୈଜୟନ୍ତ ବାବୁଙ୍କ ମତ କ'ଣ? ହଠାତ୍ ଏଇ ଯେଉଁ ଫ୍ରେମ୍ରେ ପକେଇବା ପାଇଁ, ମନ୍ତ୍ର ଜପିବା ପାଇଁ ଯେ ମୁଁ ଜଣେ ପୋଖତ ଯୋଗୀ ହେଇଗଲି, ମୁଁ ଜଣେ ପୋଖତ ସାଧୁ ହେଇଗଲି, ଏଣିକି ଆୱାର୍ଡ ୱାପସି କଥା କହିବି, ପାକିସ୍ତାନ କଥା କହିବି, ମୋତେ ଟିକେ ଦେଖରେ, ମୋତେ ଟିକେ ମନେ ପକାଅରେ, ଏଥିରେ ଲୋକଙ୍କ କଥା ରହେନି। ଆମେ ବୈଜୟନ୍ତ ବାବୁଙ୍କ କଥାକୁ ଏତେ ଗୁରୁତ୍ୱ ଦେବାକୁ ଚାହୁଁନଥିଲେ ମଧ୍ୟ, ଯେହେତୁ ଏକ ମୁଖ୍ୟ ଧାରାର ସର୍ବାଧିକ ଲୋକ ହୁଏତ ଦେଖୁଥିବା ଗଣମାଧ୍ୟମର ବାଟ ହେଉଛନ୍ତି ବୈଜୟନ୍ତ ବାବୁ, ମାଧ୍ୟମ ହେଉଛନ୍ତି ବୈଜୟନ୍ତ ବାବୁ। ଇଏ ସମୟରେ ଆମେ ତାଙ୍କଠୁ ଅଧିକା ଅଲଗା ଆଶା କରିଥିଲୁ। ସେ ଯେଉଁ ଦଳ ବଦଳାନ୍ତୁ, ଯାହା କରନ୍ତୁ, ତାଙ୍କ ଭିତରେ ଇଣ୍ଟେଲେକ୍ଚୁଆଲସିପ୍ ଅଛି ବୋଲି ଆମେ ଅନୁମାନ କରୁଥିଲୁ। ବହୁତ କଥା ତାଙ୍କ ବିରୁଦ୍ଧରେ ରାଜନୈତିକ ଭାବରେ ତର୍କ ବିତର୍କ କଲେ ତାଙ୍କ ନାଁରେ ବହୁ କଥା ଆସିବ। କିଭଳି ଭାବରେ ଋଣ ଛାଡ଼ ହେଇଛି ପାଖାପାଖି 2400, 2300, 2400 କୋଟି ଟଙ୍କା ତାଙ୍କ କମ୍ପାନୀକୁ, ସେ କଥା ବି ଆଲୋଚନାକୁ ଆସିବ। ଇଏ ତ ଅନ୍ୟ କଥା। ହଜାର ହଜାର ଶହ ଶହ ଶିଳ୍ପପତିଙ୍କୁ ତ ସରକାର ଋଣ ଛାଡ଼ କରୁଛନ୍ତି, ତାଙ୍କୁ କଲେ ଗରିବ ଲୋକ ବୋଲି ଋଣ ଛାଡ଼ କଲେ, ଋଣ ଶୁଝି ପାରିବେନି, ସେସବୁ ଅନ୍ୟ ବିତର୍କ। କିନ୍ତୁ ଗୋଟେ ଇଣ୍ଟେଲେକ୍ଚୁଆଲସିପ୍ରେ ଜଣେ ବୌଦ୍ଧିକ ବିଚାର କରିପାରୁଥିବା ଲୋକ ଆମକୁ ଲାଗୁଥିଲା ଭାରତୀୟ ଜନତା ପାର୍ଟିରେ ବୋଧେ ଓଡ଼ିଶା ଜଣେ ପ୍ରବେଶ କଲେ ଯିଏକି ବୌଦ୍ଧିକ ବିଚାର କରିପାରିବେ। କାରଣ ଜାତୀୟ ସ୍ତରର ଖବରକାଗଜରେ ତାଙ୍କର ଆର୍ଟିକିଲ ମଧ୍ୟ ଆମେ ପଢ଼ୁଛୁ, ପ୍ରଶଂସା କରନ୍ତି, ଗୁଣଗାନ କରନ୍ତି ସ୍ଥିତାବସ୍ଥାକୁ, କିନ୍ତୁ ଯାହା ବି ହଉ ଆଲୋଚନା ତ କରନ୍ତି, ବୌଦ୍ଧିକ ଆଲୋଚନା କରନ୍ତି। କିନ୍ତୁ ଆଜି ଆସିକି ତାଙ୍କ ସ୍ତର ସେଇ ପାକିସ୍ତାନ ରାସ୍ତାରେ ପହଞ୍ଚିଲାଣି, ସେଇ ତୀର୍ଥ କରିବାକୁ ଯିବେ ସିଏ। ଯଦି କାହାର ଗୁଣ, କାହାର ଗାରିମା ଯାଏ ଏଇ ରାସ୍ତାକୁ, କେତେବେଳେ ଆୱାର୍ଡ ଅଫସି କଥା ମନେ ପଡ଼ନ୍ତି, କେତେବେଳେ ତୀର୍ଥ, ପାକିସ୍ତାନ ତୀର୍ଥ କଥା ମନେ ପଡ଼ନ୍ତି। ଏଭଳି ଲୋକମାନେ ଧୀରେ ଧୀରେ ରାଜନୀତି ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ ବୋଝ ହୋଇପଡ଼ନ୍ତି। ଗତ 6 ବର୍ଷରେ ବିଜେପି ସପକ୍ଷରେ, ଗେରୁଆ ବାହିନୀ ସପକ୍ଷରେ କହୁଥିବା ଅନେକ ଲୋକଙ୍କୁ ଆମେ ଦେଖିଛୁ। ସେଇ ଅବସ୍ଥାକୁ ସମ୍ଭବତଃ ଓଡ଼ିଶାକୁ ନେଇଯିବାକୁ ସେ ଚାହିଁଛନ୍ତି, ମାନେ ଆରମ୍ଭ କରିଛନ୍ତି। ଦୁଃଖର ବିଷୟ, ତାର ମାଧ୍ୟମ ହେଉଛି ଗଣମାଧ୍ୟମ, ଯେଉଁଠି ଲୋକଙ୍କ କଥା ରହିବନି, ମହିଳାଙ୍କ କଥା ରହିବନି। ସେ ଯେଉଁ ସାମ୍ବାଦିକଙ୍କ କଥା କହୁଛନ୍ତି, କିନ୍ତୁ ସେ ଅଭିଯୋଗ ଆସୁଛି ଜଣେ ସାଂସଦ ପ୍ରାର୍ଥିନୀ, ସର୍ବକନିଷ୍ଠ ମହିଳା ସାଂସଦ, ତାଙ୍କ ନାଁରେ ଅଶ୍ଳୀଳ ଭିଡ଼ିଓ ଛାଡ଼ିବା ପଛରେ ସାମ୍ବାଦିକ ବା ଗୋଟେ ସାଜିଶ ରହିଛି ଓଟିଭିର। କେତେ ଯନ୍ତ୍ରଣାର କଥା ଇଏ। ଆକୁ ଡାଇଭର୍ଟ କରାହେଉଛି। ମୁଖ୍ୟମନ୍ତ୍ରୀ କେତେ ସମୟ ଉଡ଼ିଲେ ବିମାନରେ, ତାର ସମୟଟା ଆମେ କାଢ଼ି ଦେଇଥିଲୁ। ମୁଖ୍ୟମନ୍ତ୍ରୀ ଯଦି ମୋଟେ ବିମାନରେ ଉଡ଼ି ନଥାନ୍ତେ ବନ୍ୟାଞ୍ଚଳ ଦେଖିବା ପାଇଁ, କିମ୍ବା ମୁଖ୍ୟମନ୍ତ୍ରୀ ଧରିନିଅନ୍ତୁ।